କିଏ ଆସୁଛନ୍ତି? ଏଟା ମନ୍ଦିର ପ୍ରଶାସନ ଦାୟିତ୍ୱ ନା। କିଏ ଆସୁଛନ୍ତି? କିଏ ଆସୁଛନ୍ତି? ଡେଭଲପମେଣ୍ଟ।
ଆଜ୍ଞା।
କିଏ ଆସୁଛନ୍ତି? କାହା ଦାୟିତ୍ୱରେ ଅଛି ଏଇଟା?
ହଁ, ଖବର।
ଏଇ ଯୋଉ ଇଏଟା କାହା ଦାୟିତ୍ୱରେ ଅଛି?
ଆଜ୍ଞା।
କାହା ଦାୟିତ୍ୱରେ ଅଛି?
ସେ ଆସୁଛନ୍ତି, ଆପଣଙ୍କୁ ବାଇଟ୍ ଦେବେ।
କିଏ ଆସୁଛନ୍ତି? କିଏ ଆସୁଛନ୍ତି?
ଆମ ଅଥରିଟି ଆସୁଛନ୍ତି ଆପଣ।
କିଏ ଅଥରିଟି? କିଏ? ତାଙ୍କ ନାଁ କଣ?
ହ୍ୟାଲୋ, ହ୍ୟାଲୋ, ଟିକେ ଆଜ୍ଞା।
ହବ, ଆମେ ଆଉ କହିମୁ କ'ଣ? ସେ ପ୍ରଭୁଙ୍କର ଦୟା, ଆମେ ଆଉ କ'ଣ କରିମୁ?
ନାଇଁ, କେତେବେଳେ ଆପଣ ଆସିଲେ ପୁରା ବିସ୍ତୃତ ଭାବେ କୁହନ୍ତୁ, ପୁରା କୁହନ୍ତୁ। କଣ ଆପଣଙ୍କ ପରିଚୟ?
ପରିଚୟ କ'ଣ, ଆମେ ତ ଏଇ ଗାଡ଼ିରେ ଆସିଥିଲୁ।
କଣ ନାଁଟା ଆପଣଙ୍କର?
ସନାତନ ସାହୁ।
ଆପଣ କୋଉଠୁ ଆସିଥିଲେ?
ଧାମରାରୁ।
ଧାମରାରୁ। କେତେବେଳେ ଆସିକିରି ପହଞ୍ଚିଲେ?
ଏଠି ଆସି ପହଞ୍ଚିଥିଲୁ ନରେନ୍ଦ୍ର ପୋଖରୀ ଗାଧେଇ ସାରିକି 10ଟା ବେଳେ ଆମେ ଗାଡ଼ି ସେ ରଖିଲା, ଆମେ ଗନୁ। ଆମେ ବ୍ୟାଗ ପତ୍ର ସବୁ ଥୋଇକି ତା ଦେହରେ ରଖିଦେଇକି ଗନୁ। ଆଉ ଆସିଲୁ ତ ଏଇ ଦେଖୁଛୁ ତ ଏଇ ଅବସ୍ଥା।
ଗଲୁ।
ଆଉ ଡ୍ରାଇଭର କାହିଁ?
ମାଲିକ ଯୋଉ ଭଡା କରିକି ଆଣିଥିଲେ, ମାଲିକକୁ ଫୋନ କଲେଣି? କେମିତି ଯିବେ, କଣ କରିବେ?
ନମ୍ବର ମୋବାଇଲ ପା ରଖିଦେଇ ଯାଇଥିଲୁ, ମୋବାଇଲ ନେଇନଥିଲୁ।
ଆଚ୍ଛା, ତ ଦେଖିଲା ବେଳେ ଗାଡିର ଅବସ୍ଥା ଦେଖିଲା ବେଳେ କଣ ଭାବୁଛନ୍ତି ଆପଣ
ତାପରେ
କ'ଣ ବାବୁ ଗାଡ଼ି କ'ଣ?
ଯେ ଭଗବାନ ଆପଣ ବଞ୍ଚେଇ ଦେଇଛନ୍ତି ସମସ୍ତଙ୍କୁ?
ନିଶ୍ଚିତ ନିଶ୍ଚିତ ପ୍ରଭୁ ବଞ୍ଚେଇ ଦେଇଛନ୍ତି।
ହଁ, କଣ
କୋଉଠି ଯଦି ବାଟରେ ଆକ୍ସିଡେଣ୍ଟ ହେଇଥାନ୍ତା କ'ଣ କରିଥାନ୍ତୁ ଆମେ?
ନହେଲେ ସମସ୍ତେ ବସିଥାନ୍ତେ ଯଦି କଣ ଅବସ୍ଥା ହେଇଥାନ୍ତା?
ନାଇଁ, ଏଠି ଯଦି ଆପଣ ମାନେ ବସିଥାନ୍ତେ କଣ ହେଇଥାନ୍ତା?
କ'ଣ ହେଇଥାନ୍ତା? ହଁ, ନିଶ୍ଚିତ କିଛି କ୍ଷତି ହେଇଥାନ୍ତା ନା ଆଉ।
ଜଗନ୍ନାଥ ଦର୍ଶନ କରିବାକୁ ଯିବା ସମୟରେ ଗାଡି ଏପଟେ ଗଳି ପଡିଲା।
ହଁ,
ଆଁ ପ୍ରଭୁଙ୍କ ରକ୍ଷା କରିଦେଇଛି।
କଣ ହେଲା? ମହାପ୍ରଭୁ
ଆମେ ଆଉ କ'ଣ କହିବୁ? ଆଉ କିଛି ଆଉ କହିବାର ନାହିଁ, ଯାହା କରିବ ସେ କାଳିଆ କରିବ, ଆଉ କିଛି କହିବାର ନାହିଁ।
ବଞ୍ଚେଇଦେଲେ। କାଳିଆ କଣ କଲା?
ଆଉ କାଳିଆ ତ ଏଇ କରୁଛି ଏଇ ଅବସ୍ଥା, ଆଉ କ'ଣ କରିବ?
ବଞ୍ଚେଇଦେଲା।
ବଞ୍ଚେଇଛି,
ହଁ, କଣ
ବଞ୍ଚେଇ ଦେଲା ପା। ଆଉ ହଉ,
ଠିକ ଅଛି ଯେ ଆପଣ କେତେ ଜଣ ଆସିଥିଲେ ଗାଡିରେ?
ଗାଡ଼ିରେ ପା ଆମେ ଆସିଥିଲୁ 9 ଜଣ, ଏ ଆମରି ପରିବାର ସବୁ, ମୋ ପରିବାର।
କିଏ କିଏ ସବୁ? କେତେ ଜଣ ମହିଳା ଥିଲେ, କେତେ ଜଣ ଛୋଟ ଛୁଆ ଥିଲେ?
ଇଆଡ ନାମ
ହଁ, କେତେ ଜଣ ଥିଲେ?
କେତେ ଜଣ ଥିଲେ ପିଲା?
ବଡ଼ ଲୋକ ଆମେ 2 ଜଣ ଥିଲୁ। ଏଇ ଆମ ଜୋଇଁ ଆସିଲାଣି, ସେ କହିବ।
ଠିକ ଅଛି।
ଟିକେ ଆସିଲା।
ହଁ,
କେତେ ଜଣ ଆସିଥିଲେ, କଣ
କିଛି ନାହିଁ, ଆରାମ କହିବ।
ଆରାମ
ମନ୍ଦିର ଯାଇଥିଲୁ, ଯାହା ଏମିତି ବୁଲିଯା, ଏମିତି
ଆଜ୍ଞା ମଉସା।
ଆଜ୍ଞା, ନମସ୍କାର।
ସିଧା ଦେଖିବା।
ମୁଁ କିଶୋର ଚନ୍ଦ୍ର ବେହେରା, ଭଦ୍ରକରୁ ଆସିଥିଲୁ। ଆମର ଦିନ 10ଟା ବେଳେ ଏଠି ଆସି ପହଞ୍ଚିଥିଲୁ। ଗାଡ଼ି ଉପରେ ପାର୍କିଂ କରି ଯାଇଥିଲୁ ମନ୍ଦିର ଦର୍ଶନ କରି। ମନ୍ଦିର ଯେହେତୁ ଭିଡ଼, ବର୍ତ୍ତମାନ ଦର୍ଶନ କରିକି ଫେରୁଛୁ।
ଆସିଲା ବେଳକୁ କଣ ଦେଖିଲେ?
ଆସିଲା ବେଳକୁ ଦେଖୁଛୁ ଗାଡ଼ିଟି ତଳେ ପଡ଼ି ଦୁର୍ଘଟଣାଗ୍ରସ୍ତ କ'ଣ ହେଇଛି ତ ଆମେ ତ ଆଉ ଜାଣିପାରୁନୁ। କିନ୍ତୁ ଆମେ ଯାହା ବୁଝୁଛୁ ଯେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇ ଆମର ଡ୍ରାଇଭରଟି
ଗୁରୁତର ଅଛି।
ଗୁରୁତର ଅଛି, ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି।
ମାଲିକକୁ ଫୋନ କଲେଣି ଯେ ଗାଡି ଏମିତି ଦୁର୍ଘଟଣା ହେଇଛି ବୋଲି?
ନାଇଁ, ଏମିତି ବର୍ତ୍ତମାନ ଆସିକି ପହଞ୍ଚୁଛୁ।
ଆପଣ କେତେ ଜଣ ଆସିଥିଲେ
ଆଉ
ତ ଗୋଟେ ବଡ ଦୁର୍ଘଟଣାରୁ ଆପଣମାନେ ବଞ୍ଚିଛନ୍ତି।
ପାଖାପାଖି?
ଆଜ୍ଞା, ପ୍ରଭୁଙ୍କର ଇଚ୍ଛା ଆମେ ପହଞ୍ଚିଛୁ।
ହଁ, ଆପଣମାନେ କେହି ନଥିଲେ ଗାଡିରେ, ଭାଗ୍ୟ।
କେହି ନଥିଲୁ।
ଆଁ ତ
ହଁ ଆଜ୍ଞା,
କଣ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁ କଣ
ଦର୍ଶନ ସିଧା ଦେଖ।
କେଡ଼େ ବଡ଼ ଦୁର୍ଘଟଣା ହେଇଥିଲା।
ବହୁତ ବହୁତ ପ୍ରଭୁଙ୍କର ଇଚ୍ଛା। ସମସ୍ତଙ୍କୁ ପ୍ରଭୁ ଏମିତି ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା।
ଡ୍ରାଇଭର ମଧ୍ୟ ସୁସ୍ଥ।
ହଁ, ସୁସ୍ଥ ଅଛି। ଡ୍ରାଇଭର ପାଖରେ ଆମେ ଏପର୍ଯ୍ୟନ୍ତ ପହଞ୍ଚି ନାହୁଁ। ପହଞ୍ଚିଲା ପରେ କ'ଣ ପରିସ୍ଥିତି ହେଇଛି ତାଙ୍କର ଭଲ ନାଁଟା ମୁଁ ଆଉ ଜାଣିନାହିଁ, ଟିକେ ବାପାଙ୍କୁ ପଚାରିଲେ ସେ।
କଣ ଡ୍ରାଇଭର ନାଁ କଣ?
ଡ୍ରାଇଭର ନିଶା କରିଥିଲା କି ଆପଣ?
ନାଇଁ, ସେମିତି କିଛି ନଥିଲା। ସେ ଆମ ସାଥିରେ ଅଛି, କିନ୍ତୁ ରାତିରେ କାଲି ଆମେ ଆସିଥିଲୁ, ରାତି ଅନିଦ୍ରା ହୁଏତ ପାଇଁ ଯାହା ହେଇଥିବ ଏମିତି।
ଆପଣମାନେ ବଞ୍ଚିଗଲେ ସେଇଟା।
ଆଜ୍ଞା, ପ୍ରଭୁଙ୍କର ଇଚ୍ଛା।